ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସ୍ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ।
ଇଏ ଦେଖନ୍ତୁ ସଜନା ଛୁଇଁ। ଆଜି ଏଇ ସଜନା ଛୁଇଁରେ ଆମେ ଗୋଟେ ନୂଆ ୟୁନିକ୍ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଏଇ ସଜନା ଛୁଇଁରେ ଆମେ କ'ଣ ନୂଆ ୟୁନିକ୍ ରେସିପି ବନଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ସଜନା ଛୁଇଁ କାଟିବା। ଏମିତି ବଡ଼ ବଡ଼ ପିସ୍ କରିବା, ଏଇ ପାଣିରେ ପକାଇବା। ଏଇଭଳି ପ୍ରୋସେସିଂରେ ସବୁତକ ସଜନା ଛୁଇଁ କାଟିଦେବା। ଏ ସବୁତକ ସଜନା ଛୁଇଁ କଟା ସରିଗଲା। ସଜନା ଛୁଇଁକି ପୁରା ଭଲସେ ଧୋଇଦେବା। ଏଇ ଥାଳିରେ ରଖିବା। ସଜନା ଛୁଇଁ ଧୁଆ ସରିଗଲା। ଚୁଲି ଲଗେଇକି ଇଟିଲି ଛାଞ୍ଚ ବସେଇ ଦେଇଛି। ଇଟିଲି ଛାଞ୍ଚରେ ପାଣି ଦେଇ ଦେଇଛି। ଏବେ ଇଟିଲି ଛାଞ୍ଚ ଉପରେ ଏଇ ଛାଞ୍ଚ ରଖିବା। ଏଇ ଛାଞ୍ଚ ଉପରେ କଟା ସଜନା ଛୁଇଁ ରଖିବା। ଇଟିଲି ଛାଞ୍ଚ ଢାଙ୍କୁଣୀ ଘୋଡ଼େଇ ଦେବା। ସଜନା ଛୁଇଁ ସିଝିବାକୁ 15-20 ମିନିଟ୍ ଛାଡ଼ିଦେବା। 15-20 ମିନିଟ୍ ହେଇଗଲାଣି। ଇଟିଲି ଛାଞ୍ଚ ଢାଙ୍କୁଣୀ କାଢ଼ିବା। ଏବେ ସଜନା ଛୁଇଁ ସିଝିଗଲାଣି। ଏଇ ଥାଳିକି କାଢ଼ିଦେବା। ଏବେ ସଜନା ଛୁଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଏ ସଜନା ଛୁଇଁ ଥଣ୍ଡା ହେଇଗଲାଣି। ଏଇ ଚାମୁଚିରେ ଏଇ ସଜନା ଛୁଇଁ ଏମିତି ରସ କାଢ଼ିବା। ଏଇଭଳି ପ୍ରୋସେସିଂରେ ସବୁତକ ସଜନା ଛୁଇଁରୁ ରସ କାଢ଼ିଦେବା। ଏବେ ସବୁତକ ସଜନା ଛୁଇଁରୁ ରସ କଢ଼ା ସରିଗଲା। ସଜନା ଛୁଇଁ ରସ ଉପରେ କର୍ଣ୍ଣଫ୍ଲାୱାର ପକାଇବା, ଅଳ୍ପ ମଇଦା ପକାଇବା, ଅଳ୍ପ ବେସନ ପକାଇବା, ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଦା ରସୁଣ ଛେଚା ପକାଇବା। ପୁରା ଭଲସେ ଗୋଳେଇବା। ପୁରା ଭଲସେ ଗୋଳେଇ ଦେଲେ ଗୋଳା ସରିଗଲା। କରେଇରେ ରିଫାଇନ୍ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ସଜନା ଛୁଇଁ ରସ କର୍ଣ୍ଣଫ୍ଲାୱାର ଯେଉଁ ଗୋଳେଇକି ରଖିଛେ, ଏବେ ଛାଣିବା। ଇଏ ହେଇଗଲାଣି, ତେଲରୁ ଛାଣିଦେବା। ଏଇ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯୋଉତକ ରହିଲା ସବୁତକ ଛାଣିଦେବା।
ଜେନା।
ହଁ।
କଣ ଛଣାଛଣି କହୁଛ, ପୁରା ବାସ୍ନାରେ ପୁରା ମହକି ଯାଉଛି।
ହଁ।
ଆଉ ମୁଁ ପ୍ଲେଟରେ ଟମାଟୋ ସସ୍ ଧରିକି ପଳେଇ ଆସିବି। ଆଜି କଣ ଛାଣୁଛ ଆଜି?
ସଜନା ଛୁଇଁ ପକୋଡ଼ା।
ଓ, ସଜନା ଛୁଇଁ ପକୋଡ଼ା ଛାଣୁଛ?
ହଁ।
ଆଉ ସେଥିପାଇଁ ପୁରା ବାସ୍ନାରେ ପୁରା ମହକି ଯାଉଛି ଆଉ।
ହଁ।
ଆଉ ଦେଲ ଦେଲ, ଏଠିକି ଦିଟା ଦେଇଦେଲ, ମୁଁ ଟିକେ ଖାଇକି ଟେଷ୍ଟ କରି ଦେଖେଇଦିଏ କେମିତି କଣ ଲାଗୁଛି। ପୁରା ଗରମା ଗରମ ବି ହେଇଛି।
ହଁ।
ଆଉ ଏତେ ଦିନ ପରେ ବନେଇଛ ସଜନା ଛୁଇଁ ପକୋଡ଼ା। ଦିଅ, ଏଠିକି ଦିଟା ବାଢ଼ି ଦେଲ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ଆଜି ବନେଇଛନ୍ତି ସଜନା ଛୁଇଁ ପକୋଡ଼ା। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ତା ସହିତ ଅଛି ଟମାଟୋ ସସ୍। ଆଜି ଖାଇବାଟା ଆଜି ପୁରା ଜମିଗଲା, ଯେହେତୁ ସଜନା ଛୁଇଁ ପକୋଡ଼ା ଜିନା ଆଜି ବନେଇଛନ୍ତି। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟା ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା।
ହଁ।
ମାନେ ସଜନା ଛୁଇଁର ଫ୍ଲେଭର ଅଛି ଆଉ ପକୋଡ଼ାର ପୁରା ସ୍ୱାଦ ଅଛି, ବହୁତ ବଢ଼ିଆ ଲାଗୁଛି। ଖାଇବାଟା ଆଜି ପୁରା ଜମିଗଲା ଆଜି। ଏତେ ବଢ଼ିଆ ଲାଗୁଛି, ଖାଉଥିବ ଖାଉଥିବ କେତେ ସରିଯିବ ଜଣା ପଡ଼ିବନି। ଆଉ ଯୋଉ ବନେଇଛ, ଆଜି ସବୁ ଯାକ ଆଜି ମୁଁ ଖାଇଦେବି। ଆଜି ତମ ପାଇଁ ଆଜି କିଛି ରହିବନି। ସଜନା ଛୁଇଁ ପକୋଡ଼ା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।